ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ସିଲ୍ ହେଲା ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଭୁବନେଶ୍ୱର ଏକାଧିକ କରୋନା ସଂକ୍ରମିତ ବାହାରିବା ପରେ ଏହାକୁ ସିଲ୍ କରିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ଶିକ୍ଷାନୁଷ୍ଠାନକୁ ସିଲ୍ କରିବା ପାଇଁ କୁହାଯାଇଛି। ଏହି ସମୟରେ କେହି ଇନଷ୍ଟିଚ୍ୟୁଟ୍ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ କିମ୍ବା ବାହାରି ପାରିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ସକାଳ 9ଟା 10 ମିନିଟ୍ ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସେଠାରେ ଗଜପତି ମହାରାଜା ଓ ପୁରୀ ବିଧାୟକ ଜୟନ୍ତୀ ଷଡ଼ଙ୍ଗୀ ପ୍ରମୁଖ ସ୍ୱାଗତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 23 ଏବଂ 24 ତାରିଖ ଦିନ ଦିଲ୍ଲୀରେ ଭାରତ ପାକିସ୍ତାନ ସିନ୍ଧୁ ନଦୀର ଜଳ ବଣ୍ଟନ ପ୍ରସଙ୍ଗରେ ଉପୁଜିଥିବା ସମସ୍ୟା ବିଷୟରେ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଏହି ବାର୍ଷିକ ବୈଠକ ଏଥର 2 ବର୍ଷ ପରେ ହେବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ଖୁବ୍ ଶୀଘ୍ର ତା'ର ୱେବସାଇଟ୍ରେ ଜେଇଇ ମେନ୍ 2021 ଏପ୍ରିଲ ସେସନରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିବ। ୱେବସାଇଟ୍ jeemain.nta.nic.inରେ ଏଥିପାଇଁ ରେଜିଷ୍ଟ୍ରେସନ ଫର୍ମ ରିଲିଜ୍ ହେବ। ଏହି ପ୍ରବେଶିକା ପରୀକ୍ଷା ଦୁଇଟି ସିଫ୍ଟରେ ଏପ୍ରିଲ 23ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ସିଫ୍ଟରେ ସକାଳ 9ଟାରୁ ଦିନ 12ଟା ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ରେଜିଷ୍ଟ୍ରେସନ ଫି ବାବଦକୁ 650 ଟଙ୍କା ଧାର୍ଯ୍ୟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାଉତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ନିଜକୁ ଆଇସୋଲେସନରେ ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାଉତ ନିଜେ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ହେଉଛି ଆନ୍ତର୍ଜାତୀୟ ଜଳ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜଳଶକ୍ତି ମିଶନ ଜରିଆରେ କାଚ୍ ଦି ରନ୍ ବା ବର୍ଷା ଜଳ ସଂରକ୍ଷଣ ଅଭିଯାନର ଶୁଭାରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନକାଳ ଆରମ୍ଭରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ହଙ୍ଗାମା। ଡବଲ ମର୍ଡର ପ୍ରସଙ୍ଗକୁ ନେଇ ବିଜେପି ବିଧାୟକମାନେ ହଟ୍ଟଗୋଳ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ି ଚାଲିଛି କରୋନା କାୟା। ଛଅଟି ରାଜ୍ୟରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେହି ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ରହିଛି। ସେପଟେ କରୋନା ମହାମାରୀ ବୃଦ୍ଧି ପାଉଥିବାରୁ ମଧ୍ୟପ୍ରଦେଶର ଇନ୍ଦୋର, ଭୋପାଳପୁର ଏବଂ ଜବଲପୁରରେ ଲକଡାଉନ ଘୋଷଣା କରାଯାଇଛି। ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଏହି ତିନୋଟି ସହରର ସମସ୍ତ ସ୍କୁଲ କଲେଜକୁ ମଧ୍ୟ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 146 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,38,963କୁ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 6 ତାରିଖରେ କ୍ୟାପିଟାଲ ଆକ୍ରମଣ ଘଟଣା ପରେ ଟ୍ୱିଟର, ଫେସବୁକ୍ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମରୁ ବିତାଡ଼ିତ ହୋଇଥିବା ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2-3 ମାସ ମଧ୍ୟରେ ନିଜସ୍ୱ ପ୍ଲାଟଫର୍ମ ସ୍ଥାପନ କରି ସାମାଜିକ ଗଣମାଧ୍ୟମକୁ ଫେରିବାକୁ ଯୋଜନା କରୁଛନ୍ତି ବୋଲି ରବିବାର ଦିନ ତାଙ୍କର ଜଣେ ବରିଷ୍ଠ ଉପଦେଷ୍ଟା ଫକ୍ସ ନ୍ୟୁଜ୍କୁ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫିକା ପଡ଼ିବ ହୋଲି ଓ ଦୋଳ ପୂର୍ଣ୍ଣିମା। ରାଜଧାନୀରେ କୋଭିଡ କଟକଣାରେ ପାଳନ ହେବ ଦୋଳ ପୂର୍ଣ୍ଣିମା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦୋଳଯାତ୍ରାରେ ସର୍ବାଧିକ 6 ଜଣଙ୍କୁ ଅନୁମତି ମିଳିବ। ଯାତ୍ରାରେ ସାମିଲ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଦୋଳ ବିମାନ ଶୋଭାଯାତ୍ରା ଉପରେ ମଧ୍ୟ କଟକଣା ଲଗାଯାଇଛି। ଦୋଳ ବିମାନ ଚାଲିବା ବେଳେ କୌଣସି ପ୍ରକାର ବାଦ୍ୟଯନ୍ତ୍ର ବାଜିବ ନାହିଁ। ମେଳନ ପଡ଼ିଆରେ 50ରୁ 60 ଜଣଙ୍କୁ ଅନୁମତି ମିଳିବ। ସେହିପରି ମେଳନ ପଡ଼ିଆରେ 6 ଫୁଟ ଦୂରତା ବଜାୟ ରଖିବେ। କୋଭିଡ କଟକଣାରେ ମନ୍ଦିରରେ ନୀତିକାନ୍ତି ପାଳନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଯାଇଛି। କୋଭିଡ ସ୍ଥିତି ନେଇ ଚାଲିଛି ଉଚ୍ଚସ୍ତରୀୟ ବୈଠକ। ଏସ୍ଆର୍ସି, ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀ ଉପସ୍ଥିତିରେ ଭିଡ଼ିଓ କନଫରେନ୍ସରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଚାଲିଛି ଆଲୋଚନା। କରୋନା ସଂକ୍ରମିତ ଗାଇଡ଼ଲାଇନକୁ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ, କିଭଳି ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ, ସେ ନେଇ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ସାଂସଦରେ ସଂସଦ ସୁସ୍ମିତାଙ୍କ ଦାବି, ତୁରନ୍ତ କେନ୍ଦ୍ର ସରକାର ଏଫ୍ସିଆଇ ମାଧ୍ୟମରେ ରାଜ୍ୟରୁ ଚାଉଳ ଉଠାନ୍ତୁ ବୋଲି ଦାବି କରିଛନ୍ତି ସୁସ୍ମିତା। ଚଳିତ ଖରିଫ ଋତୁରେ ଏଫ୍ସିଆଇ ମାଧ୍ୟମରେ ରାଜ୍ୟରୁ ପାଖାପାଖି 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବାର ଆବଶ୍ୟକତା ରହିଥିବା ବେଳେ ମାର୍ଚ୍ଚ 13 ସୁଦ୍ଧା ମାତ୍ର 6,65,000 ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରାଯାଇଛି। ଆଉ ଏହି ଦିଗରେ ଚାଉଳ ସଂଗ୍ରହ ଚାଲିଲେ ନିର୍ଦ୍ଧାରିତ ଲକ୍ଷ୍ୟ ରଖାଯାଇଥିବା ଚାଉଳ ସଂଗ୍ରହ ହୋଇପାରିବ ନାହିଁ ବୋଲି କହିଛନ୍ତି ସୁସ୍ମିତା। ପରବର୍ତ୍ତୀ ଖବର। ସମ୍ବଲପୁର ଯୁଯୁମୁରାରେ ଆତଙ୍କ ଖେଳାଉଛି ଦନ୍ତାହାତୀ ଡନ୍ର ଚିତ୍ର କ୍ୟାମେରାରେ କଏଦୀ ହୋଇଛି। ପୂର୍ବ ଭଳି ଦନ୍ତାହାତୀ ମୁନିର ଅଞ୍ଚଳରେ ଆତଙ୍କ ଖେଳାଉଛି। ଗତକାଲି ଗାଁ ଭିତରକୁ ପଶି ଆସିଛି, 3ରୁ 4ଟି ଘର ମଧ୍ୟ ଭାଙ୍ଗିଥିବା ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 46,951 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 212 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,59,967ରେ ପହଞ୍ଚି। ସେହିପରି ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,16,46,081ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,280 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,280 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କଟକ ବଡ଼ ମେଡ଼ିକାଲ ଏସ୍ସିବିରୁ ଡିସଚାର୍ଜ ହୋଇପାରିବେ ଜଗା। ଗତ 2 ବର୍ଷ ହେଲା କଟକ ବଡ଼ ମେଡ଼ିକାଲର ଚିକିତ୍ସାଧୀନରେ ଅଛନ୍ତି ଜଗା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତତ୍ତ୍ୱାବଧାନରେ ଚିକିତ୍ସିତ ହେଉଛନ୍ତି ଜଗା। ସେ ଏବେ ସୁସ୍ଥ ହେବାରେ ଲାଗିଥିବାରୁ ତାଙ୍କୁ ଖୁବ୍ ଶୀଘ୍ର ଏସ୍ସିବିରୁ ଡିସଚାର୍ଜ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଧାର ସହିତ ଭୋଟର ଆଇଡି କାର୍ଡ଼ର ଲିଙ୍କ ନେଇ ନିର୍ବାଚନ କମିଶନର ଦେଇଥିବା ପ୍ରସ୍ତାବକୁ ସରକାର ବିଚାର କରିଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସରକାର। ଜଣେ ବ୍ୟକ୍ତି ବିଭିନ୍ନ ସ୍ଥାନରେ ନିଜର ନାମ ସଂଯୋଗ କରୁଥିବାରୁ ଏହାକୁ ବନ୍ଦ କରିବାକୁ ନିର୍ବାଚନ କମିଶନ ଏପରି ପ୍ରସ୍ତାବ ଦେଇଛନ୍ତି ବୋଲି ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ଏ ପ୍ରସ୍ତାବ ମଧ୍ୟ ଆସିବ। ଯେମିତି ପାନ୍ ସହିତ ଆଧାର ଲିଙ୍କ ହେଉଛି, ଏବେ ଭୋଟର ଆଇଡି କାର୍ଡ଼ ସହିତ ମଧ୍ୟ ଆଧାର ଲିଙ୍କ ହେବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର। ମୋଦି ସରକାର ଘୋଷଣା କରିଛନ୍ତି କି ଅଟକି ରହିଥିବା ମହଙ୍ଗା ଭତ୍ତାର ଫାଇଦା ଜୁଲାଇ 1 ତାରିଖରୁ ମିଳିବ। ଏହା ସହିତ ଡିଏର ସ୍ଥଗିତ ବାକିଆ ମଧ୍ୟ ଜାରି କରାଯିବ। ତେବେ ଜାନୁଆରୀରୁ ଜୁଲାଇ 2020 ଏବଂ ଜୁଲାଇରୁ ଡିସେମ୍ବର 2020 ଡିଏ କେନ୍ଦ୍ରୀୟ କର୍ମଚାରୀମାନେ କରୋନା କାରଣରୁ ପାଇପାରିନଥିଲେ। ବର୍ତ୍ତମାନ ଜାନୁଆରୀରୁ ଜୁଲାଇ 2021 ପାଇଁ ମହଙ୍ଗା ଭତ୍ତା ଘୋଷଣା କରିବାକୁ ପଡ଼ିବ, ଯାହା 4% ହୋଇପାରେ। ମୋଟ ଉପରେ 17% ଡିଏ ପର୍ଯ୍ୟନ୍ତ ଉପଲବ୍ଧ ଏବଂ 3 + 4 + 3 4 ମିଶାଇ 28% ପର୍ଯ୍ୟନ୍ତ ହୋଇପାରେ। ଡିଏ ବୃଦ୍ଧି ଘୋଷଣା ସହିତ ପେନ୍ସନଭୋଗୀମାନେ ମଧ୍ୟ ଉପକୃତ ହେବେ। ତଥ୍ୟ ଅନୁଯାୟୀ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀମାନେ ଏହି ସୁବିଧା ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆପଣଙ୍କର ପୁରୁଣା ଗାଡ଼ି ଅଛି କି? ତେବେ ତୁରନ୍ତ ରେଜିଷ୍ଟ୍ରେସନ ସାର୍ଟିଫିକେଟର ଏକ୍ସପାୟରି ଯାଞ୍ଚ କରନ୍ତୁ, କାରଣ ଅକ୍ଟୋବର 1ରୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନବୀକରଣ ବା ରିନ୍ୟୁଆଲ୍ ମହଙ୍ଗା ହେବ। ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା ପାଇଁ ସରକାର 2021-22 ବଜେଟରେ ଏକ ଯାକି ଭେହିକିଲ୍ ସ୍କ୍ରାପ୍ ପଲିସି ଘୋଷଣା କରିଥିଲେ, ଯେଉଁଥିରେ 20 ବର୍ଷ ପୁରୁଣା ଘରୋଇ ଯାନ ଏବଂ 15 ବର୍ଷ ପୁରୁଣା ବାଣିଜ୍ୟିକ ଯାନ ପାଇଁ ଯାହାକି ଫିଟନେସ୍ ପ୍ରମାଣ ବାଧ୍ୟତାମୂଳକ କରାଯାଇଥିଲା। ଯାହାକି ଏବେ ଦିଲ୍ଲୀର ଏନ୍ସିଆର୍ରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ଯଦି ବଢ଼ିବ, ପଞ୍ଜୀକରଣ ପ୍ରମାଣପତ୍ର ଜାରି କରିବାକୁ 600 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ନବୀକରଣ ପାଇଁ 250 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ଅଛି ବା ଆପଣଙ୍କ ଫ୍ୟାମିଲିରେ ଯଦି ଦୁଇ ଚାରି ଜଣ ଭାଇ ଅଛନ୍ତି, ଆପଣଙ୍କ ଜଣଙ୍କୁ ରାସନ କାର୍ଡ଼ ମିଳିଛି, ଆଉ ଜଣଙ୍କୁ ରାସନ କାର୍ଡ଼ ମିଳିନାହିଁ, ସେମାନେ ଚାହିଁଲେ ଏବେ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି, ଆପଣଙ୍କ ଫ୍ୟାମିଲିରେ ଯଦି ରାସନ କାର୍ଡ଼ ଥାଇ ଆପଣଙ୍କ ଘରେ ମାଗଣା ଉଜାଲା ଗ୍ୟାସ୍ ପାଇପାରୁନାହାନ୍ତି, ଆପଣମାନେ ଚାହିଁଲେ ଏବେ ମାଗଣା ଉଜାଲା ଗ୍ୟାସ୍ ରାସନ କାର୍ଡ଼ ସାହାଯ୍ୟରେ ନେଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ଗ୍ୟାସ୍ ବିତରଣ ଯେଉଁଠି କରାଯାଉଛି, ସେଠିକି ଯିବାକୁ ପଡ଼ିବ। ସେଠି ଗୋଟେ KYC form ଭରିବା ପାଇଁ ପଡ଼ିବ। କିଛି ଦିନ ମଧ୍ୟରେ ଆପଣଙ୍କୁ ମଧ୍ୟ ସେସବୁ ଡକ୍ୟୁମେଣ୍ଟ ଆପଣ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ମାଗିବେ। ତା ସହିତ ଆପଣଙ୍କୁ ଏସବୁ ଡକ୍ୟୁମେଣ୍ଟ କ୍ଲିୟର କଲା ପରେ ଆପଣଙ୍କୁ ମଧ୍ୟ ମାଗଣା ଉଜାଲା ଗ୍ୟାସ୍ଟି ମିଳିପାରିବ। ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ଅଛି, ତା ସହିତ BPL card ମାନେ ଯେଉଁମାନଙ୍କର ଆଟାଚ୍ ଥିବ, ନିଶ୍ଚୟ ଭାବେ ମିଳିପାରିବ। ତ ନିଶ୍ଚୟ ଭାବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ତା ସହିତ ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନେ ଏବେ ଚାହିଁଲେ ପୁଣି ରାସନ କାର୍ଡ଼ ଆପଣ ଅନଲାଇନ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରାଞ୍ଚଳରେ ବାସଗୃହ ଯୋଗାଇ ଦେବାକୁ ଚଳିତ ବଜେଟରେ 317.76 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭାଜପା ସଭା ମୋହନ ଚରଣ ମାଝୀଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମଙ୍ଗଳବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ସହରାଞ୍ଚଳରେ ବାସ କରୁଥିବା ଲୋକଙ୍କ ମଧ୍ୟରୁ 1,24,041 ଲୋକଙ୍କ ଛାତ ଘର ନାହିଁ। ସେମାନଙ୍କ ମଧ୍ୟରେ 23,345 ଅନୁସୂଚିତ ଜାତି ଏବଂ 22,252 ଜଣ ଅନୁସୂଚିତ ଜାତି ଥିବା ସୂଚନା ମିଳିଛି। ସେହିପରି ଆର୍ଥିକ ଦୁର୍ବଳ ଶ୍ରେଣୀର ବର୍ଗ ଲୋକଙ୍କ ମଧ୍ୟ ସଂଖ୍ୟା 33,327 ଜଣ ରହିଥିବା ସେ କହିଛନ୍ତି। ଯାହାକି ଏବେ ଗରିବ ଲୋକଙ୍କୁ ଯାହାକି ବାସଗୃହ ଯୋଗାଇ ଦେବା ନେଇ ମଧ୍ୟ ବିଧାନସଭାରେ କଥା ଉଠୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଅଲରେଡ଼ି ମିଳିସାରିଛି, ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇସାରିଛନ୍ତି। ତ ଆରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ ମଧ୍ୟ ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ଏବେ ପରବର୍ତ୍ତୀ କିସ୍ତି ମାନେ ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି, 2000 ଟଙ୍କା। ତ ଆରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କ କିଛି ଯଦି ଭୁଲ ଘଟକା ଅଛି, ଏବେ ଚାହିଁଲେ ପୁଣି କମ୍ପ୍ଲେନ୍ ମଧ୍ୟ କରିପାରିବେ। କମ୍ପ୍ଲେନ୍ ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ କିଛି ଦିନ ଭିତରେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯିବ, ଯାହାଫଳରେ ଆପଣମାନେ ଯଦି ପ୍ରକୃତ ଯୋଗ୍ୟ ହୋଇଥିବେ ତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ। ତ ବର୍ତ୍ତମାନ ବିଶେଷ ସୂତ୍ରରୁ ସୂଚନା ଆସୁଛି କି କାଳିଆ ଯୋଜନା ଟଙ୍କା ପୁଣି ମିଳିବା ନାହିଁ, ପୁଣି ବର୍ତ୍ତମାନ 2000 ଟଙ୍କା ମିଳିବ। ତ ସମସ୍ତେ ଜାଣିଥିବେ ଯେ ବର୍ଷକୁ ଆପଣଙ୍କୁ ଯାହାକି 4000 ଟଙ୍କା ମିଳୁଛି। ତ ସେହିପରି ପୁଣି ଏବେ ଯାହାକି ପୁଣି ଆଉ ଏକ କିସ୍ତି ମିଳିବାକୁ ଯାଉଛି, ଯାହାକି ବର୍ତ୍ତମାନ ଜୁନ୍ ମାସରେ ମିଳିବା ନେଇ ସୂଚନା ଆସୁଛି। ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ପୁଣି ଜୁନ୍ ମାସରେ ପୁଣି ପରବର୍ତ୍ତୀ କିସ୍ତି ଟଙ୍କା ପୁଣି ମିଳିବା ନେଇ ସୂଚନା ଆସୁଛି। ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତିରେ ଟଙ୍କା ମିଳିବ। ସେପରି କିଷାନ ଟଙ୍କା ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା, କାଳିଆ ଟଙ୍କା ଆପଣଙ୍କୁ 4000, ଟୋଟାଲ କହିବାକୁ ଗଲେ 10,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାହାକି ବର୍ଷକ ଭିତରେ ମିଳିବ। ତ ଏହିପରି ମଧ୍ୟ ସୂଚନା ଆସିଛି, ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଛି, ସେମାନଙ୍କୁ ଟଙ୍କା ମିଳିବ ଚତୁର୍ଥ କିସ୍ତି। ସେହିପରି ଏବେ ଯେଉଁମାନେ ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନେ ଚାହିଁଲେ ଏବେ କମ୍ପ୍ଲେନ୍ ଫର୍ମ ଭରିପାରିବେ। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ କାଲି ତୁଳନାରେ ଆଜି ମଧ୍ୟ ସମାନ ରହିଛି। ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 90 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 79 ପଇସା ଥିବା ଜଣାପଡ଼ିଛି।